ଦେଖନ୍ତୁ, ପୀଡ଼ିତାଙ୍କୁ ଭେଟିଲା ପରେ ଆମର ସମସ୍ତେ, ଆମର ଯେଉଁ ଭଉଣୀମାନେ, ଆମେ ଯେଉଁ ଟିମ୍ରେ ଯାଇଥିଲୁ, ଆମ ସହିତ ବାକି ଯେଉଁ ଭଉଣୀମାନେ ସମସ୍ତେ ହିଁ ମର୍ମାହିତ। କାହିଁକି କି ଗୋଟେ ସାଧାରଣ ମହିଳା, ତା ସହିତ ଯାହାର ଗୋଟେ ମାନେ ରେସ୍ପେକ୍ଟବୁଲ୍ କି ମାନେ ଗୋଟେ ରେସ୍ପେକ୍ଟେବଲ୍ କି ଗୋଟେ ସମ୍ମାନ ସହକାର ଜୀବନ ବଞ୍ଚିବାର ଅଧିକାର ଅଛି, ସିଏ କାହିଁକି ବଞ୍ଚିପାରିବନି ଏଇ ଶାସନରେ, ଏ ରାଜ୍ୟରେ? କାହିଁକି ତା ସହିତ ଜବରଦସ୍ତି ଦୁଷ୍କର୍ମ ହେବ? ସେଇଟା ହେଉଛି ଆମ ପ୍ରଶ୍ନ। ସେ ମହିଳାଙ୍କୁ ଦେଖି ସାରିଲା ପରେ ବହୁତ ଖରାପ ଲାଗିଲା କି ସିଏ କେତେ ପୀଡ଼ାରେ, କେତେ ମାନସିକ ଦୁଶ୍ଚିନ୍ତାରେ ତାଙ୍କୁ ଯିବା ପାଇଁ ପଡ଼ୁଛି। ତାଙ୍କର କିଛିଟା ଭୁଲ ନାହିଁ, କିନ୍ତୁ କିଛି ଯେଉଁ ସରକାର ଯେଉଁ କିଛି ଅପରାଧୀମାନଙ୍କୁ, ଯେଉଁମାନଙ୍କୁ ଖୁଲେଆମ ସେମାନେ ଛାଡ଼ିଛନ୍ତି, ଯେଉଁମାନଙ୍କ ବିଷୟରେ କିଛି ପ୍ରଶାସନ କିଛି କରୁନି, ସେଇଟା ଏନକରେଜ ହେଇକି, ସେଇଠୁ ଉତ୍ସାହିତ ହେଇକି ସେମାନେ ଯାଇକି ମହିଳାମାନଙ୍କର ବିରୁଦ୍ଧରେ ଅନେକ ପ୍ରକାରର କ୍ରାଇମ୍ କରୁଛନ୍ତି। ଏଇଟା ଆମର ହେଉଛି ମେନ୍ କଥା। ଦ୍ୱିତୀୟ କଥା ହେଲା କି ଆମର ସବୁବେଳେ ଚିନ୍ତା ରହୁଛି କି ସବୁବେଳେ ଯେଉଁ ମହିଳାମାନେ, ଯେଉଁମାନଙ୍କ ସହିତ ଦୁଷ୍କର୍ମ ହେଲା, ସେମାନଙ୍କର ଦୁଷ୍କର୍ମ ତ ହେଇସାରିଲାଣି, କିନ୍ତୁ ତାଙ୍କର ବି ସବୁବେଳେ ମାଙ୍ଗ ରହୁଛି କି ତାଙ୍କ ସହିତ ନ୍ୟାୟ ହଉ। ଯେଉଁ ଅପରାଧୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଆଟଲିଷ୍ଟ ସରକାର ଧରୁ, ତାଙ୍କୁ ଯାହା ସଜା ମିଳିବା କଥା ସେଇଟା ଦଉ। କିନ୍ତୁ ଓଡ଼ିଶାରେ ଆପଣ ଯଦି ଦେଖିବେ, ଲକ୍ଷଠୁ ଉର୍ଦ୍ଧ୍ୱ ଯେଉଁଟା 2020ରେ ପେଣ୍ଡିଂ କେସେସ୍ ଅଛି, 2,30,000 ପାଖାପାଖି କେସେସ୍ ପେଣ୍ଡିଂ ଅଛି। ମହିଳାଙ୍କ ବିରୁଦ୍ଧରେ ଯାହା କିଛି କ୍ରାଇମ୍ସ ହେଉଛି, ତାର କିଛି ମାନେ କ'ଣ କନକ୍ଲୁସିଭ ଏଣ୍ଡକୁ ସେମାନେ ନେଉନାହାନ୍ତି, କୋଉ ଅପରାଧୀମାନେ ସଜା ପାଉନାହାନ୍ତି, ଯୋଉଥିପାଇଁ ଅପରାଧୀମାନେ ଆହୁରି ଉତ୍ସାହିତ ହେଉଛନ୍ତି, ଏନକରେଜ ହେଉଛନ୍ତି, ଆହୁରି କାମ କରୁଛନ୍ତି, କାହିଁକି ସେମାନେ ଜାଣିଛନ୍ତି ତାଙ୍କର କିଛି ହବାର ନାହିଁ। ଦେଖନ୍ତୁ, କାଲି ଯୋଉ ବନ୍ଦ ଡାକରା ଦିଆ ହେଇଥିଲା, ସେଇଟା ବହୁତ ଭଲସେ ଜୟପୁର ବନ୍ଦ ହେଇଥିଲା। ଆପଣମାନେ କୌଣସି ମତରେ ଭାବିବା କଥା ନୁହେଁ କି ଭାରତୀୟ ଜନତା ପାର୍ଟି ଏଇଟା କରିଛି। ଏଇଟା ଜୟପୁରରେ ରହିଥିବା ସବୁ ଲୋକମାନେ କରିଛନ୍ତି। କାହିଁକି ଜୟପୁରରେ ମାନେ ଗୋଟେ ଗନ୍ ପଏଣ୍ଟରେ ଗୋଟେ ସ୍ୱାମୀକୁ ରଖିକି ତା ସ୍ତ୍ରୀ ସହିତ ଏମିତି ଦୁଷ୍କର୍ମ କରିବା, ଗୋଟେ ମାକୁ ତାର ଛୁଆର ତଣ୍ଟି ଯେତେବେଳେ ଚିପିକି ସେ ମା ସହିତ ଦୁଷ୍କର୍ମ କରିବା, ଏଇଟା ମାନେ ଆମର ସାଧାରଣ ଜନତା, ଓଡ଼ିଶାର ସାଧାରଣ ଜନତା ଭଲସେ ନିଏ ନାହିଁ। ସେଇଥିପାଇଁ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆକ୍ରୋଶ ଆଉ ସମସ୍ତେ ତାଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ଚାହାନ୍ତି, ଯୋଉଥିପାଇଁ କାଲି ଭଲସେ ଜୟପୁର ବନ୍ଦ ହେଇଥିଲା। ଏଇଟା ଗୋଟେ ବହୁତ ନିନ୍ଦନୀୟ ଆଉ ବହୁତ ମର୍ମାହିତ ଘଟଣା କି ଗୋଟେ ମହିଳାଙ୍କ ସହିତ ଏମିତି ହେଇଛି। କୋରାପୁଟ ମାଟିରେ ଏଇଟା ନୂଆ କଥା ନୁହେଁ। କୋରାପୁଟ ମାଟିରେ ମାଧବୀଲତା ଅଛନ୍ତି, ମାଧବୀଲତା ଥିଲେ, କିଛି ବର୍ଷ ତଳେ କୁନ୍ଦୁଲି ପୀଡ଼ିତା ଥିଲେ, ସେଣ୍ଟ୍ରାଲ ଟିମ୍ ସହିତ ମୁଁ ଆସିଥିଲି। କିନ୍ତୁ ବହୁତ ଦୁଃଖର ବିଷୟରେ କହିବା ପାଇଁ ଚାହୁଁଛି କି ପୁଣି ଆଉ ଥରେ ଆସିଲି ଆଉ ଗୋଟେ ଦୁଷ୍କର୍ମକୁ ନେଇକି। ଆମେ ମମିତା ମେହେରଙ୍କ ବିଷୟରେ କଥା ଉଠେଇଛୁ, ସେଇଟା ଏପର୍ଯ୍ୟନ୍ତ କିଛି ହେଇପାରୁନି। ଯୋଉଠି ଗୃହ ରାଜ୍ୟ, ଯୋଉଠି
ତ ଫର୍ଦର ଷ୍ଟେପ୍ସ କ'ଣ ଆପଣଙ୍କର?
ଫର୍ଦର ଷ୍ଟେପ୍ କ'ଣ ନେବେ?
ଗୃହ ଫର୍ଦର ଷ୍ଟେପ୍ସ ହେଉଛି, ଯେପର୍ଯ୍ୟନ୍ତ ସେ ଯେଉଁ ଆରେଷ୍ଟ ହେଇନାହାନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ କି ଚିହ୍ନଟ ପୋଲିସ ମଧ୍ୟ କରିସାରିଥିବ, ଯେପର୍ଯ୍ୟନ୍ତ ସେମାନେ ତାଙ୍କୁ ନ ଧରା ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଲଢ଼େଇ ଜାରି ରଖିବୁ।
ଫର୍ଦର ଷ୍ଟେପ୍ସ କ'ଣ?
ଆପଣ ସରକାର ପାଇଁ କ'ଣ ଦାବି ରଖିବେ ଏଠୁ ଗଲା ପରେ?
ସରକାର ପାଇଁ ଦାବି ରଖିବୁ, କେବଳ ଏଇ ଭଉଣୀ ନୁହେଁ, ଯେଉଁ ଭଉଣୀ ଯେଉଁମାନଙ୍କ ସହିତ ଆମେ କିଛିଟା ପରିମାଣରେ ମହିଳାମାନଙ୍କର ମାନେ ଯାହା କିଛି ଦୁଷ୍କର୍ମ ହେଉଛି, ତାଙ୍କ ସହିତ ଯାହା ଗଣଧର୍ଷଣ ହେଉଛି, ସେଇଟା ଜାଣିପାରୁଛୁ, ରିପୋର୍ଟେଡ୍ ହେଉଛି, ବହୁତ ଜାଗାରେ ସେଇଟା ରିପୋର୍ଟେଡ୍ ହେଉଛି, କିନ୍ତୁ ଗଣମାଧ୍ୟମକୁ ଆସୁନି। ବହୁତ ଜାଗାରେ ସାହସ କରିକି ମହିଳାମାନେ ତାଙ୍କ ଘରୁ ଯାଇକି କରିପାରୁନାହାନ୍ତି। ଯଦି ସରକାର ଏଇ ଭଳିଆ ମହିଳାମାନଙ୍କୁ ନ୍ୟାୟ ଦେବ, ଯୋଉଟାକି ତାର ରେସ୍ପନ୍ସିବିଲିଟି, ଯୋଉଟାକି ତାର ମାନେ ନିହାତି କରିବା କଥା, ସେଇ ଜିନିଷଟା ପ୍ରତି ଆମେ ଦାବି ରଖୁଛୁ। ଆମେ ଆଶା କରୁଛୁ କି ଆଙ୍କର ଏଇ ଭିକ୍ଟିମକୁ ମାନେ ତାଙ୍କୁ ନ୍ୟାୟ ମିଳୁ, ଆକ୍ୟୁଜ୍ ଧରା ପଡ଼ୁ। ଆଉ 25,500 ଯୋଉଟା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ ଯେତିକି ମହିଳାମାନଙ୍କର ଏଗେନଷ୍ଟ କ୍ରାଇମ୍ ହେଇଛି 2020ରେ, ସମସ୍ତଙ୍କୁ ନ୍ୟାୟ ମିଳୁ।
ହେଲେ ଆପଣ ନେକ୍ସଟ ପଦକ୍ଷେପ କ'ଣ ନେବେ ନ କଲେ?
ନେକ୍ସଟ ପଦକ୍ଷେପ ତ ଆମେ ଲଢ଼େଇ ଜାରି ରଖିବୁ ଯେପର୍ଯ୍ୟନ୍ତ ସେ ଆକ୍ୟୁଜ୍ଡ ମାନେ ନ ଧରା ପଡ଼ିଛନ୍ତି। ଆଉ ପ୍ରଶାସନ ଯଦି ତାଙ୍କୁ ଧରିବାରେ ମାନେ କେମିତି ଅସଫଳ ହେଉଛି, କାହିଁକି କି ଯେଉଁ ସାଧାରଣ ଜାଗାରେ ସେମାନେ ଲୋକମାନଙ୍କୁ ଧରୁଛନ୍ତି, ଯେତେବେଳେ ଗୋଟେ ଗଣଦୁଷ୍କର୍ମ ହେଇଛି ଲୋକମାନଙ୍କୁ, ଏଇ ଗୋଟେ ଜୟପୁର ଭଳିଆ ସହର, ଏଇଟା ସଦର ଜୟପୁର ଟାଉନ ପାଖରେ, ସେଇଠି ପଏଣ୍ଟ ବ୍ଲାଙ୍କ ଫାୟାରିଂ କରିକି ଗୋଟେ ମହିଳା ସହିତ ଦୁଷ୍କର୍ମ କରାହେଉଛି, ସେତେବେଳେ ଆମକୁ ଜାଣିବା ଦରକାର କି କ'ଣ ମହିଳାମାନେ ଏଇ ରାଜ୍ୟରେ ସୁରକ୍ଷିତ? ବିଲକୁଲ ସୁରକ୍ଷିତ ନୁହନ୍ତି। ସେଇଟା ମାନେ କ'ଣ କହିଲେ ବାର୍ତ୍ତା ଦଉଛି କି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ସେଇଟା କରିବା କଥା। କ୍ରିମିନାଲାଇଜେସନ ଯେଉଁ ପଲିଟିକ୍ସରେ ସେ ଯେଉଁ ପ୍ରକାରରେ ଚଲେଇଛନ୍ତି, ସେଇଟାକୁ ତାଙ୍କୁ ବନ୍ଦ କରିବା କଥା।
Thank you.